ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। 2019ର ଗ୍ରାଣ୍ଡ ଫିନାଲେ ଆଗରୁ ଇଏ ହେଉଛି ସେମିଫାଇନାଲ। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନର ଟ୍ରେଣ୍ଡ ଆସୁଛି। ସବୁଠୁ ଅପଡେଟ୍, ନିର୍ଭୁଲ ଆଉ ସଠିକ୍ ତଥ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ବଡ଼ ଲଢ଼େଇ ହେଉଛି ନିର୍ବାଚନୀ ମଇଦାନରେ। ଯଦି ଆମେ ଦେଖିବା ମଧ୍ୟପ୍ରଦେଶ, ଯାହା ଉପରେ ସମସ୍ତଙ୍କ ନଜର ଥିଲା, ବର୍ତ୍ତମାନ ସୁଦ୍ଧା ବିଜେପି 101 ସିଟ୍ରେ ଆଗୁଆ ରହିଛି, କଂଗ୍ରେସ 114 ସିଟ୍ରେ ଆଗୁଆ ରହିଛି। ଏଠି ଲଗାତାର ତିନିଥର ଏଠି ସରକାର ଗଢ଼ିଛି ବିଜେପି। ଶିବରାଜ ସିଂ ଚୌହାନ ତିନିଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। କିନ୍ତୁ ଯାହା ଲାଗୁଛି, ଏକ୍ଜିଟ୍ ପୋଲ୍ ଯାହା ପୂର୍ବାନୁମାନ କରୁଥିଲା, ଏଠି କଡ଼ା ଟକ୍କର ହେବ, କଡ଼ା ଟକ୍କର ହିଁ ହେଉଛି। 101ରେ ବିଜେପି ଆଗୁଆ, 114ରେ କଂଗ୍ରେସ ଆଗୁଆ, 14 ସିଟ୍ରେ ଅନ୍ୟାନ୍ୟ ଆଗୁଆ ରହିଛନ୍ତି। କିନ୍ତୁ କଂଗ୍ରେସ ଏଠି ଭଲ କରୁଛି ଯାହା କୁହାଯାଉଥିଲା। ସେଠି କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଯେଉଁ ଯୋଡ଼ି, ସେମାନଙ୍କ ଯେଉଁ କ୍ୟାମ୍ପେନିଂ ଷ୍ଟ୍ରାଟେଜି, ରାହୁଲ ଗାନ୍ଧୀ ବି ସେଟାକୁ ବାରମ୍ବାର ଯାଇଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ଇସ୍ୟୁ କରିଛନ୍ତି ଆଉ ତାର ଫଳାଫଳ ଯାହା ଆସିବ। କିନ୍ତୁ ଏକ୍ଜିଟ୍ ପୋଲ୍ ଯାହା କହିଥିଲା, ଯେତେ ବି ଆକଳନ କରିଥିଲା, ପ୍ରାୟ ସେଇ ଲାଇନ୍ରେ ହିଁ ଯାଉଛି। ଯାହା ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆସୁଛି, ଯାହା ଟ୍ରେଣ୍ଡ ଆସୁଛି, 114 ସିଟ୍ରେ ଆଗୁଆ ଅଛି କଂଗ୍ରେସ। ଯଦି ଆମେ ଯିବା ରାଜସ୍ଥାନ କଥା, ଏଠି ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରୁଥିଲା କ୍ଷମତା ବଦଳିବ, ଅର୍ଥାତ୍ ପୁଣି କଂଗ୍ରେସ କ୍ଷମତାକୁ ଫେରିବ। ବର୍ତ୍ତମାନର ଟ୍ରେଣ୍ଡ ସେୟା ହିଁ ସୂଚାଉଛି। କଂଗ୍ରେସ 100 ସିଟ୍ରେ ଆଗୁଆ, ବିଜେପି 78 ସିଟ୍ରେ ଆଗୁଆ ଏବଂ ଅଦର 21 ସିଟ୍ରେ ଆଗୁଆ ଅଛନ୍ତି। କଂଗ୍ରେସ 100 ସିଟ୍ରେ ଆଗୁଆ ରହିଛି। ଛତିଶଗଡ଼ ଉପରେ ଯଦି ନଜର ପକାଇବା, ଛତିଶଗଡ଼ରେ ବି ପଟ୍ଟ ପରିବର୍ତ୍ତନ ହୋଇପାରେ, କ୍ଷମତା ପରିବର୍ତ୍ତନ ହୋଇପାରେ। କଂଗ୍ରେସ 58 ସିଟ୍ରେ ଆଗୁଆ ଅଛି। ମୋଟ 90 ବିଧାନସଭା ଆସନରୁ କଂଗ୍ରେସ 58 ସିଟ୍ରେ ଆଗୁଆ ରହିଛି, ବିଜେପି 23 ସିଟ୍ରେ ଆଗୁଆ ରହିଛି। ବିଜେପି ଏଠି ରମଣ ସିଂ ତିନିଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ବିଜେପି ପାଖରେ ଥିଲା କ୍ଷମତା। କିନ୍ତୁ ଯାହା ଜଣାପଡ଼ୁଛି, ସତ୍ତା ଏଥର ଯାଉଛି ବିଜେପି ହାତରୁ। ଯଦି ବର୍ତ୍ତମାନ ଟ୍ରେଣ୍ଡ ଯାହା ରହିଛି, ଯଦି ସେଇଟା କଣ୍ଟିନ୍ୟୁ କରେ, ତାହେଲେ ଏଥର କଂଗ୍ରେସ ସରକାର ଗଠନ କରିପାରେ ଛତିଶଗଡ଼ରେ। ଯଦି ଆମେ ଆସିବା ତେଲେଙ୍ଗାନା, ତେଲେଙ୍ଗାନାରେ ଟିଆର୍ଏସ୍ର ଦବଦବା। ଟିଆର୍ଏସ୍ 91 ସିଟ୍ରେ ଆଗୁଆ ରହିଛି, କଂଗ୍ରେସ 17, ବିଜେପି 3, ଏଆଇଏମ୍ଆଇଏମ୍ 5 ଏବଂ ଅନ୍ୟମାନେ 2 ସିଟ୍ରେ ଆଗୁଆ ରହିଛନ୍ତି। କଂଗ୍ରେସ ଓ ସହଯୋଗୀ ତାଙ୍କୁ ସେମିତି ଟିଡିପି ତାଙ୍କୁ ସେମିତି ଭଲ ସଫଳତା ମିଳୁନି ଯାହା ଟ୍ରେଣ୍ଡ କହୁଛି, କିନ୍ତୁ ଟିଆର୍ଏସ୍ 91 ସିଟ୍ରେ ଆଗୁଆ ରହିଛି। ସେଭଳି ଯଦି ଆମେ ମିଜୋରାମ କଥା କହିବା, ଏଠୁ ସରକାରକୁ ଯାଇପାରେ କଂଗ୍ରେସ, କାରଣ ଏମ୍ଏନ୍ଏଫ୍ ବର୍ତ୍ତମାନ ସୁଦ୍ଧା 24 ସିଟ୍ରେ ଆଗୁଆ ରହିଛି, କଂଗ୍ରେସ 9ଟି ଆସନରେ ଆଗୁଆ ରହିଛି। ତ ବର୍ତ୍ତମାନ ସୁଦ୍ଧା ଏ ହେଉଛି ମୋଟାମୋଟି ବର୍ତ୍ତମାନର ଟ୍ରେଣ୍ଡ। ଆମେ ଆଲୋଚନା କରିବା, ଷ୍ଟୁଡିଓ ଆଲୋଚନା। ମୋ ସହିତ ଯେଉଁମାନେ ଅତିଥି ସାମିଲ ହୋଇଛନ୍ତି, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ପାଖରେ ବସିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବିଭୁପ୍ରସାଦ ତରାଇ, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ, ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ମ୍ୟାଡାମ ସୁଲୋଚନା ଦାସ ଏବଂ ମୋ ସହିତ ଅଛନ୍ତି ବିଜେପି ନେତା ଠାକୁର ରଞ୍ଜିତ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ତରାଇ ଆପଣଙ୍କ ଠାରୁ। ରାଜସ୍ଥାନରେ ଭଲ କରୁଛନ୍ତି, ଛତିଶଗଡ଼ରେ ଭଲ କରୁଛନ୍ତି, ମଧ୍ୟପ୍ରଦେଶରେ କଡ଼ା ଟକ୍କର ଦେଉଛନ୍ତି। କ୍ରେଡିଟ୍ କାହାକୁ ଯିବ, ରାହୁଲ ଗାନ୍ଧୀଙ୍କୁ ନା ସ୍ଥାନୀୟ ନେତାମାନଙ୍କୁ?
ଦେଖନ୍ତୁ, ଏ କ୍ରେଡ଼ିଟଟା ସମୁଦାୟ ଧର୍ମନିରପେକ୍ଷ ଶକ୍ତିମାନଙ୍କର ଏକ କ୍ରେଡ଼ିଟ୍ ଏବଂ କଂଗ୍ରେସ ଦଳର ମୁଖ୍ୟ ରାହୁଲ ଗାନ୍ଧୀଙ୍କର ଏହା କ୍ରେଡ଼ିଟ୍। ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯେଉଁଠି ବିଜେପି ଶାସିତ ତିନୋଟି ରାଜ୍ୟରେ ଯେଉଁଟା ଭାରତୀୟ ଜନତା ପାର୍ଟି ଆଗରୁ ସ୍ଲୋଗାନ ଦେଉଥିଲା କଂଗ୍ରେସ ମୁକ୍ତ ଭାରତବର୍ଷ, ତାହା ଆଜି ମୋଦିଙ୍କର ଇଏ ସ୍ଲୋଗାନ ଭୁଲ ବୋଲି ପ୍ରମାଣିତ ହେଇଛି ଏବଂ ଇଏ ତିନୋଟି ରାଜ୍ୟର ଭୋଟରମାନେ ଆଜି ମୋଦିଙ୍କର ଇଏ ସ୍ଲୋଗାନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ବିଶେଷ ଭାବରେ ଗୋଟିଏ କଥା ଦେଖାଯାଉଛି, ଏ ପାଞ୍ଚଟି ରାଜ୍ୟର ନିର୍ବାଚନର ଫଳକୁ ଦେଖିଲେ ଗୋଟେ anti establishment factor ଭାବରେ ଗୋଟେ କାମ କରିଛି। ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମଧ୍ୟ ଏଥିରେ ରହିଛି।
ଯେଉଁଟା ମିଜୋରାମରେ ଆପଣଙ୍କ ପାଇଁ ହେଇଛି।
ହଁ, ନିଶ୍ଚିତ ଭାବରେ ଆମକୁ ସ୍ୱୀକାର କରିବାକୁ ହେବ।
ଶ୍ରୀଯୁକ୍ତ ତରାଇ, ଆପଣ ଧର୍ମ ନିରପେକ୍ଷତା କଥା ଉଠେଇଲେ, କିନ୍ତୁ ଧର୍ମକୁ ନେଇକି ଆପଣ ବି କମ୍ ରାଜନୀତି କରିନାହାନ୍ତି। ରାହୁଲ ଗାନ୍ଧୀ ଯାଇଛନ୍ତି, ଆଜମେରକୁ ଯାଇଛନ୍ତି, ଇଭିନ୍ ମଧ୍ୟପ୍ରଦେଶରେ ସେ କ୍ୟାମ୍ପେନ୍ ଆରମ୍ଭ କରିଥିଲେ ମନ୍ଦିରରୁ, ବିଭିନ୍ନ ଦରଘାକୁ ଯାଇଛନ୍ତି। ଗୁଜୁରାଟରେ ବି ଏଇ ଟ୍ରେଣ୍ଡ ଦେଖିବାକୁ ମିଳିଥିଲା ରାହୁଲ ଗାନ୍ଧୀଙ୍କର, କର୍ଣ୍ଣାଟକରେ ବି ଦେଖିବାକୁ ମିଳିଥିଲା। ଏଇଟା କ'ଣ? ଏଇଟା ଧର୍ମ ନିରପେକ୍ଷତାରେ ଏଇଟା କି ଛବି?
ନାଇଁ, ଦେଖନ୍ତୁ, ଗୋଟିଏ କଥା ହେଉଛି ହିନ୍ଦୁତ୍ୱକୁ ନେଇକରି ଯେଉଁ ଭାରତୀୟ ଜନତା ପାର୍ଟି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ଇଏ ଯେଉଁମାନେ ରାଜନୈତିକ ଯେଉଁ ବିକାଶର ସ୍ଲୋଗାନ ଦେଇକରି କ୍ଷମତାକୁ ଆସିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ହିନ୍ଦୁତ୍ୱ ତତ୍ତ୍ୱକୁ ନେଇକି ସେମାନେ ରାଜନୀତି ସହିତ ଯୋଡ଼ିଲେ, ସେତେବେଳେ ଆମେ ହିନ୍ଦୁତ୍ୱ ବାହାରେ ନାହୁଁ, ଆମେ ମଧ୍ୟ ହିନ୍ଦୁ ଧର୍ମରେ ବିଶ୍ୱାସ କରୁ, ଇଏ କଥାଟାକୁ ରାହୁଲ ଗାନ୍ଧୀ ମଧ୍ୟ ପ୍ରତିପାଦିତ କରିଛନ୍ତି କେତେକ ସ୍ଥଳରେ। କିନ୍ତୁ ହିନ୍ଦୁତ୍ୱକୁ ନେଇକି ଗୋଟେ
ମାନେ ଆପଣ ସେଇଟା ପ୍ରତିପାଦିତ କଲେ ବୋଲି ଲୋକ ଆପଣଙ୍କୁ ଭୋଟ ଦଉଛନ୍ତି ନା ସେଠି ଯେଉଁମାନେ ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟ ଅଛନ୍ତି ସେମାନେ ଡେଲିଭରି କରିବାରେ ଫେଲ୍ ହେଲେ, ସେମାନେ ଲୋକାଭିମୁଖୀ କାମ କରିବାରେ ଫେଲ୍ ହେଲେ, କୋଉଟା ରିଜନ?
ଏ ଦେଖନ୍ତୁ, ମୁଖ୍ୟ ଫ୍ୟାକ୍ଟର ହେଉଛି ଯେଉଁମାନେ ବିକାଶ ନାଁରେ ସରକାରକୁ ଆସିଲେ, ସେଥିରେ ସେମାନେ ସଫଳ ହେଇନାହାନ୍ତି।
କାରଣ ସେମାନେ ଚାଷୀଙ୍କର ସମସ୍ୟା ସମାଧାନ କରିନାହାନ୍ତି। ବିଶେଷ ଭାବରେ ରାଜସ୍ଥାନକୁ ଯଦି ଦେଖିଲେ, ତିନୋଟି ମୁଦ୍ଦା କଂଗ୍ରେସ ନେଇକି ଯାଉଥିଲା। ଗୋଟେ କଥା ହେଉଛି, ଯୁବକମାନଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା 2013 ନିର୍ବାଚନ ପୂର୍ବରୁ 15 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେବେ, ସେ ହେଲା ନାହିଁ।
ଓକେ।
ଅପରପକ୍ଷରେ ଚାଷୀମାନଙ୍କୁ ସେଥିରେ ତାଙ୍କ ଉତ୍ପାଦନ ସାମଗ୍ରୀର ସହାୟକ ମୂଲ୍ୟ ବଢ଼େଇବେ, ସେ କଥା କଲେ ନାହିଁ। ଅପରପକ୍ଷରେ ନାରୀର ସୁରକ୍ଷା ଯେଉଁଟା ରହିଥିଲା, ସେ କଥାକୁ କଲେ ନାହିଁ। ଅପରପକ୍ଷରେ ଯେଉଁ ସାମ୍ପ୍ରଦାୟିକ ହିଂସା ସେଥିରେ
ତାଙ୍କ ଫେଲିଓରଟା ଆପଣଙ୍କ ସକ୍ସେସର ରାଜ?
ନାଇଁ, ଦେଖନ୍ତୁ, ସେଥିରେ ଗୋଟେ କଥା ହେଉଛି ଆମେ ସରକାରରେ ନାହୁଁ ଏବଂ ବିଭିନ୍ନ ପ୍ରସଙ୍ଗ ଇଏ ରାଜ୍ୟର ଲୋକାଲ ପ୍ରସଙ୍ଗ ସହିତ ଜାତୀୟ ପ୍ରସଙ୍ଗ।
ଓକେ ଓକେ, ପ୍ରସଙ୍ଗକୁ ଆସିବା। ଠାକୁର ରଞ୍ଜିତ ଦାସ, ଆପଣଙ୍କ ପାଖକୁ ଆସିବି। ମଧ୍ୟପ୍ରଦେଶରେ, ରାଜସ୍ଥାନରେ, ଛତିଶଗଡ଼ରେ ଅମିତ ଶାହ ଆପଣ ଅଧ୍ୟକ୍ଷ ଜୋର ଦେଇ କହୁଥିଲେ, ଆପଣଙ୍କ ନେତାମାନେ କହୁଥିଲେ ସରକାର ଆମେ ଗଠନ କରିବୁ, ଆମେ ପୁଣି କ୍ଷମତା ସେଠି ଆମର ଜାରି ରହିବ, କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ସେୟା କହୁନି। ଆପଣ ଆହୁରି ଆଶାବାଦୀ ଅଛନ୍ତି ଯେ ରାଜସ୍ଥାନରେ, ଛତିଶଗଡ଼ରେ, ମଧ୍ୟପ୍ରଦେଶରେ ଆପଣଙ୍କ ସରକାର ଗଠନ ହେବ?
ନିଶ୍ଚିତ ଭାବେ ଆଶାବାଦୀ ହିଁ ରହିବି, କାହିଁକି ନା ଆପଣ ଗୁଜୁରାଟ ଇଲେକ୍ସନ ଦେଖିଥିବେ କୋଉଭଳି ଭାବେ ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ଆମେ 100 ସଂଖ୍ୟା, 99 ସଂଖ୍ୟା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସିଟ୍ ପାଇଲେ ଏବଂ ସନ୍ଧ୍ୟା ହେଇଗଲା, ଆମେ ନିଷ୍ପତ୍ତି ନେଇପାରିଲୁନୁ କି କ'ଣ କରିବା, ଜଶନ କରିବା କି ଚୁପଚାପ ବସିବା।
କିନ୍ତୁ 150ରୁ ଆପଣ 96 ଖସି ଆସିଲେ, ଆପଣଙ୍କ ମିଶନ ଥିଲା 150।
କିନ୍ତୁ ନାଇଁ, ମୁଁ କହୁଛି ଆଜ୍ଞା, ମୁଁ ସେ କଥା କହୁଛି। ଇଏ ତ ଉଲଝାନ ଆରମ୍ଭ ହେଇଛି, ଇଏ ଉଲଝାନ ଆହୁରି ଯିବ, ସ୍ପଷ୍ଟତା ଦିନ 2ଟା 3ଟା ବେଳକୁ ଆସିବ। ଆଉ ଯୋଉଟା ଭଳି ଆପଣ ରାଜସ୍ଥାନ ଆଉ ଛତିଶଗଡ଼ ଦେଖୁଛନ୍ତି ଏବଂ ମଧ୍ୟପ୍ରଦେଶ ଦେଖୁଛନ୍ତି, ତ ଭଲ କ୍ଲିଅର ଅଛି, ପାଖାପାଖି ଅଛି। ଇଏ ଧୀରେ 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 କ୍ଲିଅର ହବ। କିନ୍ତୁ କହିବାକୁ ଗଲେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଯୋଉ ଯୋଉ ଜାଗାରେ ଭୋଟ ପାଇଛି, ମାନେ ବିଗତ ଦିନରେ 40% ଭୋଟ ପାଇଥିଲା ଛତିଶଗଡ଼ରେ ଏବଂ ତା ଧୀରେ ଧୀରେ ବହୁତ ଆଙ୍କଡ଼ା ଅଛି, ଯୋଉ ଆଙ୍କଡ଼ାକୁ ନେଇକି ଆନାଲିସିସ୍ କରାଯାଇପାରେ। କିନ୍ତୁ ଏଠି
ଆଙ୍କଡ଼ାକୁ ନେଇକି ତ ଆନାଲିସିସ୍ କରାଯିବନି, ସିଟ୍କୁ ନେଇକି ହିଁ କରାଯିବ, କାରଣ ଆପଣ ନମ୍ବର, ଆପଣ ବି ନମ୍ବର ଗେମ୍ରେ ବିଶ୍ୱାସ କରନ୍ତି।
ନାଇଁ, ଠିକ କଥା। ନାଇଁ, ଯୋଉ କଂଗ୍ରେସ ଗତକାଲି କହୁଥିଲା ଇଭିଏମ୍ କୁ ଟ୍ୟାମ୍ପରିଂ କରାହେଇଛି, ଇଏ ହେଇଛି, ସବୁ କଥା କହିଥିଲେ ଗତକାଲି ଏବଂ ଏକ୍ଜିଟ୍ ପୋଲକୁ ନେଇକି ଏବଂ କମ୍ପ୍ଲେନ୍ ମଧ୍ୟ କରିଛନ୍ତି ଯେ ଇଭିଏମ୍ ହିଁ ଭରସା ନାହିଁ ସରକାରଙ୍କ ଉପରେ କହିଥିଲେ। କିନ୍ତୁ ଆଜି ସେଇଟା ଜଣାପଡ଼ୁଛି ଇଭିଏମ୍ ଠିକ୍ ଅଛି କି ଭୁଲ ଅଛି, ସେଇଟା କଂଗ୍ରେସ ମାନେ କହିବେ। ଆଉ ବିଶେଷ କରିକି ଏଇଭଳି ଦୁର୍ଗାଶିଷ ବାବୁ, ଏଇଭଳି ଯୋଉଭଳି ଯଦି ଏମିତି ହୁଏ ତାହେଲେ ଓଡ଼ିଶାରେ ବିଜୁ ଜନତା ଦଳ ମଧ୍ୟ ଠିକ ଭୋଗିବ, ତାହା ଜଣାପଡ଼ୁଛି।
ଓକେ, ଠାକୁର ରଞ୍ଜିତ ଦାସ, ମୁଁ ଆସିବି। ହଁ ହଁ, ଓକେ, କିନ୍ତୁ ପ୍ରଥମେ ଆପଣଙ୍କର କ'ଣ ସ୍ଥିତି ହେଉଛି ତା ଉପରେ ଟିକେ ନଜର ରଖନ୍ତୁ ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ରାଜସ୍ଥାନରେ। ମୁଁ ଆସିବି ଆପଣଙ୍କ ପାଖକୁ, ସିଧା ଯିବା ବିଜେପି ପାର୍ଟି ଅଫିସ ଭୁବନେଶ୍ୱର, ସେଠି ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ବର୍ତ୍ତମାନ କେମିତି ଦେଖୁଛନ୍ତି ବିଜେପି ପାର୍ଟି ଅଫିସରେ, କାରଣ ଯାହା ତଥ୍ୟ କହୁଛି ମଧ୍ୟପ୍ରଦେଶରେ, ରାଜସ୍ଥାନରେ, ଛତିଶଗଡ଼ରେ ସେମାନେ ପଛୁଆ ଅଛନ୍ତି। ମହେଶ।
ନିଶ୍ଚିତ ଭାବରେ ଦୁର୍ଗାଶିଷ କହିପାରିବା ଯେ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନର ବର୍ତ୍ତମାନ ସୁଦ୍ଧା ଯେଉଁ ନିର୍ବାଚନ ଫଳାଫଳ ଆସୁଛି, ସେଥିରେ ବିଜେପି ନିଶ୍ଚିତ ଭାବରେ ଗୋଟେ ବ୍ୟାକଫୁଟ୍ରେ ରହୁଛି ଏବଂ କଂଗ୍ରେସ ୱିନ୍ କରୁଛି ବର୍ତ୍ତମାନ ସୁଦ୍ଧା ଯେଉଁ ଷ୍ଟାଟସ୍, ଏବଂ ତାର ପ୍ରତିଫଳନ ବିଜେପି ମୁଖ୍ୟାଳୟରେ ଦେଖିବାକୁ ମିଳିଛି। ଏବଂ ଏଠି ମଧ୍ୟ ଗୋଟେ ପ୍ରକାର ନିରାଶ ଭାବ ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ଅନ୍ୟ ଯେଉଁ ନିର୍ବାଚନରେ ଆମେ ଏଠିକି କଭରେଜ ପାଇଁ ଆସିଥାଉ, ସାଧାରଣତଃ ବିଜେପି ଗୋଟେ ସେଲିବ୍ରେସନ ମୁଡ୍ରେ ଥାଏ, କିନ୍ତୁ ବର୍ତ୍ତମାନର ଯାହା ନିର୍ବାଚନର ଫଳାଫଳ ବର୍ତ୍ତମାନ ସୁଦ୍ଧା ଯାହା ହସ୍ତଗତ ହେଉଛି, ତାହା ବିଜେପିର କର୍ମୀ ଯେଉଁମାନେ ରହିଛନ୍ତି, ନେତା ଯେଉଁମାନେ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ନିରାଶା ଭାବ ଆଣିଦେଇଛି ଏବଂ ତାହା ପ୍ରତିଫଳନ ହେଉଛି ବିଜେପି କାର୍ଯ୍ୟାଳୟ ସମ୍ମୁଖରେ। ଏବଂ ଏଠି ଦେଖୁଛନ୍ତି କିଭଳି ଭାବରେ ବିଜେପି କାର୍ଯ୍ୟାଳୟ ବର୍ତ୍ତମାନ ଗୋଟେ ସୁନସାନ। ଅନ୍ୟପକ୍ଷରେ ଯଦି ଦେଖିବା ଦୁର୍ଗାଶିଷ, ଯେ ମୋଦିଙ୍କର ଲୋକପ୍ରିୟତା ଏବଂ ଅମିତ ଶାହାଙ୍କର ଯେଉଁ ଷ୍ଟ୍ରାଟେଜି, ଯେଉଁ ରଣନୀତି, ତାହା ଫେଲ୍ ମାରିଛି ବୋଲି କୁହାଯାଇପାରିବ। ଏବଂ ଯେଉଁ କଥା ଓଡ଼ିଶା ପରିପ୍ରେକ୍ଷୀ ଏହା ଏଇ ପ୍ରସଙ୍ଗଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଶାହାଙ୍କର ଯେହେତୁ ଷ୍ଟ୍ରାଟେଜି ଫେଲ୍ ମାରୁଛି, ତାଙ୍କର ରଣନୀତି ଫେଲ୍ ମାରୁଛି, ବିଜେପିର ଯେଉଁ ମିଶନ 120 ଥିଲା ତାହା ରାଜ୍ୟରେ କିଭଳି ଭାବରେ କାର୍ଯ୍ୟକାରୀ କରିବ ଏବଂ ମିଶନ 120ରେ ବିଜେପି କିଭଳି ସଫଳ ହେବ, ତାକୁ ନେଇକି ସବୁଠୁ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଯେଉଁଭଳି ଭାବରେ ଛତିଶଗଡ଼ରେ ଲଗାତାର ଭାବରେ 2003 ମସିହାଠୁ ବର୍ତ୍ତମାନ ଯାଏ ବିଜେପି ସରକାର ଆସୁଥିଲା ଏବଂ ସେଇଭଳି ଭାବରେ ମଧ୍ୟପ୍ରଦେଶରେ ମଧ୍ୟ ଲଗାତାର ତିନି ତିନି ଥର ସରକାରର ପତନ ହେବାକୁ ଯାଉଛି ଏବଂ ବର୍ତ୍ତମାନ ଯାହା ଫଳାଫଳ। ଏବଂ ରାଜସ୍ଥାନ କଥା ଯଦି କହିବା ଯେ ସେଠି ପ୍ରତ୍ୟେକ ଥର ହିଁ ସରକାର ବଦଳିଥାଏ ଏବଂ କେତେବେଳେ କଂଗ୍ରେସ ଆସିଥାଏ ତ କେତେବେଳେ ବିଜେପି ଆସିଥାଏ, କିନ୍ତୁ ମୋଟାମୋଟି ଭାବରେ ଯେଉଁଭଳି ଭାବରେ କ୍ୟାମ୍ପେନିଂ ଚାଲିଥିଲା ଏବଂ ବିଜେପି ଯେଉଁଭଳି ଭାବରେ ଦମ୍ଭୋକ୍ତି ଦେଖାଉଥିଲା, ସେ ଦମ୍ଭୋକ୍ତିରେ ନିଶ୍ଚିତ ଭାବରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ୁଛି ଏବଂ ନିଶ୍ଚିତ ଭାବରେ ତାଙ୍କ ରଣନୀତିରେ ଫେଲ୍ ମାରୁଛି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ କେଉଁଭଳି ଭାବରେ ସେମାନେ ତାଙ୍କର ମିଶନ 120କୁ ସଫଳ କରିବେ, କେଉଁଭଳି ଭାବରେ ପୁଣି କେଉଁ ଷ୍ଟ୍ରାଟେଜି ତିଆରି କରିବେ, କେମିତି ଭାବରେ ଲୋକଙ୍କ ପାଖକୁ ଯିବେ, ସେ ନେଇକି ନିଶ୍ଚିତ ଭାବରେ ଓଡ଼ିଶା ନେତାଙ୍କୁ ଏହା ଗୋଟେ ଅଡ଼ୁଆରେ ପକାଉଛି।